ନରସିଂହପୁର ସାଗର ମା ମଙ୍ଗଳା ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉଦ୍ଘାଟନୀ ମ୍ୟାଚ୍ କେ. ସି. ସି ଖୋର୍ଦ୍ଧା ବନାମ ସ୍ମାଇଲ କ୍ରିକେଟ କ୍ଲବ କଟକ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ସ୍ମାଇଲ କ୍ଲବ ଟସ୍ ଜିତି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ବିନିମୟରେ 235 ରନ୍ ସଂଗ୍ରହ କରିଥିଲା। ଜବାବରେ କେ. ସି. ସି ଖୋର୍ଦ୍ଧା ଦଳ ବିଶାଳ ଟାର୍ଗେଟରେ ପିଛା କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ବିନିମୟରେ 182 ରନ୍ କରି 53 ରନ୍ରେ ପରାଜିତ ହୋଇଥିଲା। ସ୍ମାଇଲ କ୍ରିକେଟ କ୍ଲବ ପକ୍ଷରୁ ବିଜୟର କର୍ଣ୍ଣଧାରା ସାଜି 82 ରନ୍ ସଂଗ୍ରହ କରିବା ସହ ଦୁଇଟି ୱିକେଟ୍ ଅକ୍ତିଆର କରିଥିବା ସୌମ୍ୟରଞ୍ଜନଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଖେଳ ପରିଚାଳନା କରିଥିଲେ ଓଡ଼ିଶା କ୍ରିକେଟ ଏକାଡେମୀର ସୁନାମଧନ୍ୟ ଅମ୍ପାୟାର ଦୁର୍ଗା ପ୍ରସାଦ ପଟ୍ଟନାୟକ ଏବଂ ଅଜିତ କୁମାର ରଥ। ମୁଖ୍ୟ ଅତିଥି ଭାବରେ ସାଗର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବିନୋଦ କୁମାର ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବରେ ମା ମଙ୍ଗଳା ସ୍ପୋର୍ଟସ କ୍ଲବର ସଭାପତି ଉଦୟନାଥ ବାରିକ, ରାଜକିଶୋର ପ୍ରଧାନ, କୋଶଳୀ କେଶର ପ୍ରଧାନ, ମୃତ୍ୟୁଞ୍ଜୟ ସାହୁ, ପ୍ରଶାନ୍ତ ରଥ, କୃପାସିନ୍ଧୁ ଜେନା ପ୍ରମୁଖ ଖେଳାଳିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସର୍ବଶେଷରେ ନିରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ନରସିଂହପୁର ଗଣେଶ ସାହୁ, ଓଡ଼ିଶା ମୋବାଇଲ ଟିଭି।